ଅନିତା ପରିଡ଼ା। ଅନିତା ପରିଡ଼ା।
ଅନିତା ପରିଡ଼ା, ଘର କୋଉଠି?
ବାଲେଶ୍ୱର।
ବାଲେଶ୍ୱର। କ'ଣ ଅନୁଭୂତି?
ମୋର ଗୋଟେ କାନଫୁଲ ହଜିଗଲା। ବହୁତ ରାତି ସକାଳଠୁ ସଞ୍ଜ ବାଜିଗଲା, ଖୋଜି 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 ପାଇଲି ନାହିଁ। ତାପରେ ଭାବିନି ଦେଇ ରାତିର ଜଗନ୍ନାଥକୁ ଡାକିନି, ତମେ ତ ଅଛ ମୋର ସାହା ଭରସା, ତମ କାନଫୁଲଟା ପାଇଯାଏ। ସକାଳୁ ଉଠିକି ଦେଖିଲା ବେଳକୁ ଯାଇ ପାଇଗନି। ମୋର ସେଇଟା ଗୋଟେ ଅନୁଭୂତି। ଆଉ ବାପାଙ୍କ ଦେହ ପୁରା ସିରିୟସ୍ ହେଇଥିଲା। କଟକରୁ ବାଲେଶ୍ୱର, ବାଲେଶ୍ୱର ନିଆଲା, ତାପରେ କଟକ, ତାପରେ କିଙ୍ଗ ହସ୍ପିଟାଲକୁ ଭୁବନେଶ୍ୱର ନିଆଲା। ମୁଁ ଠାକୁର ରଖିଥିଲି, ମୋ ବାପାଙ୍କ ଦେହ ଭଲ କରିଦିଅ, 22 ପାହାଚ ଗଡ଼େଇମି। ତାପରେ ବାପାଙ୍କ ଦେହ ଯାଉ ଆସ୍ତେ ଆସ୍ତେ ଭଲ ହେଲା, ବାପାଙ୍କୁ ନେଇକି 22 ପାହାଚ ଗଡ଼େଇନି। ମୋର ଏଇ ଦୁଇଟା ଅନୁଭୂତି ମୋ ଥିଲା।
ଟିଭି ଦେଖନ୍ତି?
ସବୁବେଳେ 5ଟାରୁ ରାତି ଯାଏଁ। ମୁଁ ଟିକେ କାମ କରେ, ଯେତେ ଟାଇମ୍ ପାଏ ମୁଁ ଦେଖେ। କାମ ବି ଚାଲିଥିବ, ଟିଭି ବି ସେଇ ସମୟ ଦେଖୁଥିମି। ହଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।
ନା ରବୀନ୍ଦ୍ରନାଥ ଲେଙ୍କା, ଜୁଆଙ୍ଗ ଗ୍ରାମ, କଟକ ଡିଷ୍ଟ୍ରିକ୍ଟ, ନିଆଳି ବ୍ଲକ। ଅନୁଭୂତି ଏହା ଯେ ଯେକୌଣସି କାମ ଧନ୍ଦା ଭଲ ମନ୍ଦ ଅସୁବିଧା ପଡ଼ିଲେ ବି ଆମର ଜଗନ୍ନାଥଙ୍କୁ ଡାକିଦେଲେ ସବୁକିଛି ସଫଳ ହୋଇଯାଏ।
କ'ଣ ସଲ୍ଭ?
ଆମର ବାପା ମାଆଙ୍କୁ ହରେଇଲା ପରେ ବି ଜଗନ୍ନାଥ ସାଥିରେ ଅଛନ୍ତି। ଯେକୌଣସି ପିଲା ପରୀକ୍ଷା କି ଭଲ ମନ୍ଦ ଯେକୌଣସି ଦୁଃଖ ଦୁର୍ଦ୍ଦଶା ପଡ଼ିଲେ ବି ଜଗନ୍ନାଥଙ୍କୁ ଡାକିଦେଲେ ଆମର ସବୁ ସଫଳ ହେଇଯାଏ। ସେଇଥିପାଇଁ ଆମର ଓଡ଼ିଶାର ବଡ଼ ଠାକୁର ଜୟ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଆଉ ଯେକୌଣସି ଶରଧା ଏବେ ବହୁତ ଭିଡ଼ ଲାଗୁଛି, ପୁରୁଷୋତ୍ତମ ମାସ ଚାଲିଛି, ଏତେ ଭିଡ଼ ଯେ କହିବାର ସୀମା ନାହିଁ। ତେବେ ସମସ୍ତେ ବି ଜୟ ଜଗନ୍ନାଥଙ୍କୁ ଦର୍ଶନ କରିକି ଜଗନ୍ନାଥଙ୍କୁ ଡାକି ସଫଳ କରି ଚାଲି ଯାଉଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।